ଦେଖୁଛନ୍ତି ତ ଏହି ଉଠି ଯାଇଥିବା ମେଟାଲ ପଥର ଓ ବଡ଼ ବଡ଼ ଖାଲ ଥିବା ଧୂଳି ଧୂସର ରାସ୍ତାଟିକୁ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ନିର୍ମାଣ ନ ହୋଇ ଏମିତି ପଡ଼ି ରହିଛି ରାସ୍ତାଟି। ଏହା ହେଉଛି ବୋରିଗୁମ୍ମା ବ୍ଲକ ତୋରାଭଟା ଠାରୁ କାଠରଗଡ଼ା ରାସ୍ତା। 7 କିଲୋମିଟର ରାସ୍ତାଟି ଏମିତି ବିପର୍ଯ୍ୟସ୍ତ ହୋଇ ପଡ଼ି ରହି ମରଣା ଯନ୍ତା ପାଲଟିଛି। ଦୀର୍ଘ ବର୍ଷ ହେବ ପକ୍କା ରାସ୍ତା ନିର୍ମାଣ ନ ହେବା ଯୋଗୁଁ ଚାରି ପଞ୍ଚାୟତବାସୀଙ୍କ ଦୁଃଖର କାରଣ ହୋଇଛି। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏହି ରାସ୍ତାଟି ମରାମତି ନ ହୋଇ ମେଟାଲ ବାହାରି ପଡ଼ି ବଡ଼ ବଡ଼ ଖାଲ ସହିତ ଧୂଳି ଉଡ଼ୁଛି। ବର୍ଷା ଦିନେ ଆଣ୍ଠୁଏ କାଦୁଅରେ ଯିବା ଆସିବା କରୁଛନ୍ତି ଲୋକେ। ଏ ରାସ୍ତା ଉପରେ ବ୍ଲକର ଗୁମୁଡ଼ା, କାଠରଗଡ଼ା, ଚମ୍ପାପଦର, ହରଡ଼ାଗୁଡ଼ା ଭଳି ପଞ୍ଚାୟତର ଶହ ଶହ ଲୋକ ନୀତିଦିନିକିଆ ନିର୍ଭର କରୁଛନ୍ତି। ଏହା ସହିତ ମଙ୍ଗଳବାର ଦିନ କାଠରଗଡ଼ା ସାପ୍ତାହିକ ହାଟ ହେଉଥିବା ଯୋଗୁଁ ବଡ଼ ବଡ଼ ଯାନବାହନ ସହିତ ଅଞ୍ଚଳର ରୋଗୀଙ୍କୁ ନେବା ଆଣିବା ପାଇଁ ଆମ୍ବୁଲାନ୍ସ ଭଳି ଯାନବାହନ ଯାତାୟାତ କରୁଛି। ସେପଟେ ବ୍ଲକର ଚର୍ଚ୍ଚିତ ପର୍ଯ୍ୟଟନସ୍ଥଳୀ ଦଣ୍ଡାବାଡ଼ ଇକୋ ପାର୍କ, ମୁରାନ ଡ୍ୟାମ୍ ଏବଂ ମେଗା ଜଳପ୍ରକଳ୍ପକୁ ଯିବା ପାଇଁ ରାସ୍ତା ଉପରେ ନିର୍ଭର କରିବାକୁ ପଡୁଛି, ଯାହାଫଳରେ ଲୋକେ କଦର୍ଯ୍ୟ ରାସ୍ତା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁ ହେଉଛି ବୃନ୍ଦାବନ ନାୟକ, କାଠଗଡ଼ା ସମିତି ସଭ୍ୟ।
ଦେଖନ୍ତୁ ଆଜ୍ଞା, ଦୀର୍ଘ ବର୍ଷ ହେଲା କାଠଗଡ଼ାଠୁ ତରାବଡ଼ା ରାସ୍ତା ଅଧପନ୍ତରିଆ ଭାବରେ ପଡ଼ି ରହିଛି।
ଏଇଟା ତ ଏରିଆ ଖାଲି କାଠଗଡ଼ା ପଞ୍ଚାୟତ ନୁହେଁ, ଚମ୍ପାପଦର, ହରଡ଼ାଗୁଡ଼ା, ଆମର ଦଶମନ୍ତପୁର ବ୍ଲକର ବି ଗୋଟେ ପଞ୍ଚାୟତ ଲାଗି ରହିଛି। ଏଇଠି ରାସ୍ତା ଖରାପ ହେବାରୁ ବହୁତ ପେସେଣ୍ଟ ବି ଯିବା ଆସିବାର ଅସୁବିଧା ହେଉଛି। ଆଉ ଆମର ଡେଲିଭରି ମା' ମାନେ ମଧ୍ୟ ସପ୍ତାହକୁ ଗୋଟେ ଯୋଡ଼େ ଚମ୍ପାପଦର, କାଠଗଡ଼ା, ହରଡ଼ାଗୁଡ଼ା, ଦୁଆରଶୁଣି ଏ ଚାରିଟା, ଆଉ ଗୁମୁଣ୍ଡା ବି ଅସୁବିଧା ହେଉଛି। ଗୁମୁଣ୍ଡା ବି ଲାଗି ରହିଛି ରାସ୍ତାର ମେନ୍ ଇଏରେ। ଆଉ ଲକ୍ଷ୍ମୀ ବସ୍ ଏ ରାସ୍ତା ଖରାପ ଯୋଗୁଁ ଏ ରାସ୍ତାରେ ଲକ୍ଷ୍ମୀ ବସ୍ରେ ବି ପ୍ରସ୍ତୁତି ହେଇଯାଇଛି। କିନ୍ତୁ ଭାଗ୍ୟ ଭଲ, ସେ ଶିଶୁଟା କିନ୍ତୁ ମୃତ୍ୟୁ ହେଲା ନାହିଁ, ସେତିକି ଭଗବାନ ରକ୍ଷା କରିଦେଲେ। ସେଥିପାଇଁ ଏବେ ଆମର ନୂଆ ସରକାର ତଦନ୍ତ କରିକିରି ଚଞ୍ଚଳ ଏଇ ରାସ୍ତାଟା କରିବେ ବୋଲିକିରି ଆମର ଏରିଆବାସୀ ଓ କାଠଗଡ଼ା, ଚମ୍ପାପଦର, ହରଡ଼ାଗୁଡ଼ା, ଦୁଆରଶୁଣି ଏସବୁ ପଞ୍ଚାୟତ ଲୋକଙ୍କର ଦାବି।
ଦୀର୍ଘ ବର୍ଷ ହେଲା ପଡ଼ି ରହିଛି ଆଜ୍ଞା, କ'ଣ ପାଇଁ ପଡ଼ି ରହିଛି ବୋଲି ଆପଣ ଭାବୁଛନ୍ତି?
ହେଲେ ତ କହୁଥିଲେ ସେ ଟେଣ୍ଡର ହେଇଥିଲା, ସେଟା କ'ଣ କେସ୍ ହେଇଛି କ'ଣ ବୋଇଲେ, ଆଉ ତାର ଉପରେ ବି ଆମେ ଏନକ୍ୱାରି କଲୁ, ପଚାରିଲୁ, ପଚାରିଲାରୁ ନାଇଁ କେସ୍ ଛିଡ଼ି ଯାଇଛି, ଏବେ ନୂଆରେ ଟେଣ୍ଡର ହେବ ବୋଲି କହୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ହେଇନାହିଁ।
ହେଲେ ଆଶା କ'ଣ ରହିଛି ଏବେ ଆପଣଙ୍କ?
ଆଶା ଏବେ ତ ଆମେ ଏରିଆବାସୀ ଦାବି କରୁଛୁ କେମିତି ଚଞ୍ଚଳ ଏ ରାସ୍ତାଟା ହେଲେ ଆମର ଚାରିଟା ପାଞ୍ଚଟା ପଞ୍ଚାୟତର ଲୋକ ଉପକୃତ ହେବେ, ସେଥିପାଇଁ ଆମର ଦାବି।
ମୋ ନାଁ ବିନୋଦ ପାତ୍ର।
ଗାଁ?
କାଠଗଡ଼ା।
ହେଲା କାଠଗଡ଼ାଠୁ ଯୋଉ ତରାବଡ଼ା ରାସ୍ତା ପାଇଁ ଆପଣ କ'ଣ କହିବେ?
କ'ଣ ହେଲେ ଆମ ଅଞ୍ଚଳ ତରଫରୁ କି କାଠଗଡ଼ା ପଞ୍ଚାୟତ ତରଫରୁ ଆମର ଦାବି, ଦୀର୍ଘ 8ରୁ 10 ବର୍ଷ ହେଲାଣି ଏ ରୋଡ଼ କାମ ଟେଣ୍ଡର ହେଇଛି। ବହୁତ ଥର ଦାବି କଲୁଣୁ ଆମେ, କାହିଁକି କଲେକ୍ଟରଙ୍କ ସହିତ ମଧ୍ୟ ଆମେ ଥରେ ଯାଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ ବିଡ଼ିଓଙ୍କୁ, ତହସିଲଦାରଙ୍କୁ, ଆଉ ସ୍ଥାନୀୟ MLA ଆଉ ପୂର୍ବତନ MLAଙ୍କୁ ମଧ୍ୟ ଦିଆହେଇଥିଲା, ତାଙ୍କ ତରଫରୁ ଦିଆଯାଇଥିଲା। ପୂର୍ବ ସରକାରର ଯେତେ ଅଫିସର ଥିଲେ ସମସ୍ତ ତାଙ୍କର ମନ୍ତ୍ରୀଙ୍କୁ ମଧ୍ୟ ଆମେ ଆପ୍ଲିକେସନ୍ ଦେଇଥିଲୁ। ଆର କ'ଣ ହେଇଛି, ଏତେ ଲେଟ୍ କାହିଁକି ହେଉଛି କହିଲା ଆଗରୁ ସିଏ କହିଲେ କି ଏଇଟା ଗୋଟେ କୋର୍ଟ କ'ଣ ଯାଇଛି, ଆର କେସ୍ ହେଇଛି, ରାସ୍ତା ଉପରେ ଗୋଟେ କେସ୍ ହେଇଛି, କୋର୍ଟ ଯେଉଁ ପର୍ଯ୍ୟନ୍ତ ଡିସିସନ୍ ହେଇନାହିଁ ସେ ପର୍ଯ୍ୟନ୍ତ ଆମର ରାସ୍ତା କାମ ଟିକେ ଧିମେଇବ ବୋଲି କହିଥିଲେ, ଅଫିସର ଲେଭେଲରେ କହିଥିଲେ ଆମକୁ। ଆମର PWର JE, SDO, ଏକ୍ଜିନିୟରକୁ ମଧ୍ୟ ଆମେ ଥରେ ଭେଟିଥିଲୁ କାଠଗଡ଼ାରେ। ଆଉ ପୂର୍ବ ସରକାର ଅନୁସାରେ ଯେଉଁଟା ହେଇଗଲା ହେଇଗଲା, ସେଇଟା ତ ଆମେ କିଛି ତା ଉପରେ ଟିପ୍ପଣୀ ଦେବାର ନାହିଁ। ଏବେ ନୂଆ ସରକାର ଆସିଛି, ନୂଆ ସରକାର ଅତି ଶୀଘ୍ର ଏଇ ରାସ୍ତା କେମିତି ତଦନ୍ତ କରିକିରି ଅତି ଶୀଘ୍ର ରାସ୍ତା ତିଆରି ହେବ ତା ଉପରେ ତଦନ୍ତ କରି ରିଟର୍ଣ୍ଣ ଡାକି।
ଅଧା ପନ୍ତରିଆ ପଟ ରହିଛି, କ'ଣ ଅସୁବିଧା ହେଉଛି ଅଞ୍ଚଳ ପାଇଁ?
ଅଞ୍ଚଳ ପାଇଁ ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ପାଖରେ ଆମର ଏଇ ଦଣ୍ଡାବାଡ଼ ଅଛି, ଚମ୍ପାପଦର ଜିପି, ମୁରାନ ଡ୍ୟାମ୍ ଅଛି, ଏଡ଼େ ସୁନ୍ଦର ପ୍ଲେସ୍ ଅଛି। ବା ଆମର ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ନୂଆ ବର୍ଷ ହେଇଗଲା, ବହୁତ ଗୁଡ଼ିଏ ଲୋକ ଆସିକିରି ଏଠାରେ ଦର୍ଶନ ବେଲେ ତାଙ୍କେ ନୂଆ ବର୍ଷ ପାଇଁ ପିକନିକ୍ ଉପଭୋଗ କରିବା ପାଇଁ ଏଠାକୁ ଆସୁଛନ୍ତି। ସେମାନେ କହିପାରିବେ ଯେଉଁ ପ୍ରକାର ଅସୁବିଧାରେ ଆସୁଛନ୍ତି। ଦୁଇଟା ରାସ୍ତା ଗୋଟେ ଅଛି ବୋଲିକିରି ଆମର କିଛିଟା ମେକଅପ୍ ଅଛି। ଯେହେତୁ କୁମୁଲି ଭାୟା ଗାଧୁଆଗୁଡ଼ା ପାତ୍ରପୁର ଦେଇକିରି ପଳେଇ ଆସିଲେ ଗୋଟେ ରୋଡ଼ ଅଛି ବୋଲିକିରି ସେ ହିସାବରେ ସରକାର କରୁନାହାନ୍ତି କି ଅବହେଳା ହେଇକିରି କରୁନାହାନ୍ତି, ଆମେ ଜାଣିପାରୁନୁ। ସେଟା ଅତି ଶୀଘ୍ର ନୂଆ ସରକାର ଆସିଛି, ନୂଆ ସରକାରକୁ ମଧ୍ୟ ଆମେ ସହଯୋଗ କରିବୁ। ପୂର୍ବ ସରକାର ଯାହା କଲେ କି ନ କଲେ ତା ଉପରେ ମୁଁ ଟିପ୍ପଣୀ ଦେବାର ନାହିଁ। ଏବେ ଯେମିତି ନୂଆ ସରକାର ଆସିଛନ୍ତି, ସେମାନେ ସେ ଅତି ଶୀଘ୍ର ଆର ଏଇ ରାସ୍ତା ଉପରେ କ'ଣ ହେଇଛି କ'ଣ ନାହିଁ, କ'ଣ ମୁଁ ଶୁଣୁଥିଲୁ, ଆମେ ଶୁଣିବାକୁ ପାଇଲୁ ଯେ ଯିଏ ପୂର୍ବ ଠିକାଦାର ତାଙ୍କର କିଛିଟା ବିଲ୍ ରହିଯାଇଛି, ସେ ତ୍ରୁଟି କେଉଁଠି ରହିଛି କ'ଣ ସେ ଅଫିସିଆଲ ଲେଭେଲ ସେ କଥା ଜାଣିବେ ତାଙ୍କେ।
ଠିକାଦାରଙ୍କ ତ୍ରୁଟି ପାଇଁ ଲୋକଙ୍କର ଅସୁବିଧାକୁ କେମିତି ଦେଖିବେ ଆପଣ?
ସେଟା ପ୍ରଶାସନ ଦାୟୀ, ସେଟା ଆମେ ନାହିଁ। ସେଟା ପ୍ରଶାସନ ସେଟା ଅତି ଶୀଘ୍ର କରିବା କଥା। ଯେହେତୁ ଆମର ଲୋକ ହେଉଛି ସରଳ ଲୋକ, ଆମର ଏଇ ପଞ୍ଚାୟତବାସୀ ହେଉଛି ସରଳବାସୀ, କିଛି ଡିସିସନ୍ ନେଇପାରୁନୁ, ସେଟା ବି ଆମକୁ ପ୍ରଶାସନ ଠକୁଛି ନା ଭାବୁଛୁ।
ଶେଷଥର ଏହି ରାସ୍ତା ନିର୍ମାଣ ପାଇଁ 2013 ମସିହାରେ 14 କୋଟି ଟଙ୍କା ଅଟକଳରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଠିକା ନେଇଥିବା ଠିକାଦାରଙ୍କ ବିରୋଧରେ ନିମ୍ନମାନର କାର୍ଯ୍ୟ କରୁଥିବା ଅଭିଯୋଗ ନେଇ ଭିଜିଲାନ୍ସ ପାଖରେ ଏତଲା ହୋଇଥିଲା, ଯାହାଫଳରେ ରାସ୍ତା କାମଟି ବନ୍ଦ ହୋଇଯାଇଥିଲା। ଆଜକୁ 10 ବର୍ଷ ହୋଇଗଲା, ଏହି ରାସ୍ତା ଆଉ ନିର୍ମାଣ ହେଉନାହିଁ। ରାସ୍ତାଟି ନିର୍ମାଣ ନ ହେବା ଯୋଗୁଁ ଅଞ୍ଚଳର ଲୋକେ ଅନେକ ସମସ୍ୟା ଭୋଗୁଛନ୍ତି। ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଏହି ରାସ୍ତା ନିର୍ମାଣ ହୋଇପାରୁନାହିଁ। ରାସ୍ତା ନିର୍ମାଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ମୋ ନାଁ ହେଉଛି ଅଭିମନ୍ୟୁ ନାୟକ, ଗାଁ ହେଉଛି କାଠଗଡ଼ା।
ଆଜ୍ଞା ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ଆପଣଙ୍କର କାଠଗଡ଼ାଠୁ ତୋରାଭଟା ରାସ୍ତା ଯେଉଁ ଅଧପନ୍ତରିଆ ଭାବରେ।
ଆଜ୍ଞା, ଦୀର୍ଘ 15 ବର୍ଷ ହେଲା ଏ ରାସ୍ତା ଅଧପନ୍ତରିଆ ହେଇକି ପଡ଼ି ରହିଛି। ଅନେକ ବାର ଦାବି ମଧ୍ୟ କରାହେଲା। ପ୍ରତ୍ୟେକ ବର୍ଷକୁ ଥରେ ଆସୁଛନ୍ତି, ଆସିକିରି ମପାମପି କରିଦେଉଛନ୍ତି, ବାହାରି ଯାଉଛନ୍ତି। ଅନେକ ବାର ଦାବି ହେଉଛି, ଦାବି ହେଲେ ମଧ୍ୟ ଯେ ଏଇଠି ଗତ ଶାସନ କାଳ ମଧ୍ୟରେ ଯାହା ହେଲା ତାହା ମାନେ ଆତ୍ମସାତ, ଯାହା ଆମକୁ ଜଣାପଡ଼ୁଛି ଯେ ଅଳ୍ପ କାମ କରିକି ସେମାନେ ଆତ୍ମସାତ କରିଦେଇଛନ୍ତି। ତାର ଉପରେ ପ୍ରଭାବଶାଳୀ ବ୍ୟକ୍ତିମାନେ ଥାଇପାରନ୍ତି, ତେଣୁକରି ତାର ଉପରେ କୌଣସି ଆକ୍ସନ୍ ହେଇପାରୁନାହିଁ। ଅନ୍ୟାନ୍ୟ ରାସ୍ତା ମାନେ 4-5 ଥର ନିର୍ମାଣ ହେଇଗଲାଣି, ତାର ପୁନରୁଦ୍ଧାର ହେଲାଣି, କିନ୍ତୁ ଦୀର୍ଘ 15 ବର୍ଷ ହେଲା ଏଇ ରାସ୍ତା ଆଜି ପର୍ଯ୍ୟନ୍ତ ଏମିତି ପଡ଼ିଛି। ଆଉ ଏଇ ରାସ୍ତାରେ ଅନେକ ଲୋକର ଜୀବନ ଜୀବିକା, ଆମର ଜୟପୁର, କୋରାପୁଟ, ନବରଙ୍ଗପୁର ଠାରୁ ଅନେକ ଅଞ୍ଚଳର ଲୋକ, ଆମର ଗ୍ରାମାଞ୍ଚଳ ମାନେ ବେଣାଗାଁ ଠାରୁ ଆରମ୍ଭ କରି କାନଗୁଡ଼ା, ବେଣାଗାଁ, କେବିଡ଼ି ଠାରୁ ଆରମ୍ଭ କରି ଇଆଡ଼େ ଆମର ନନ୍ଦାହାଣ୍ଡି ବ୍ଲକର ଲୋକ ମଧ୍ୟ ଏଇପଟେ ଯାଆ ଆସ ହେଉଛି। ବର୍ତ୍ତମାନ ଡଣ୍ଡାବାଟ ଠାରେ ଗୋଟେ ଇକୋ ପାର୍କ ହେଲା, ସେଠି ମଧ୍ୟ ବିଶେଷ କରି ବହୁତ ଲୋକ ଆସୁଛି। ପ୍ରତ୍ୟେକ ଦିନ 2-4ଟା ବସ୍ ଆସୁଛି। କିନ୍ତୁ ଯେଉଁ ଯିବା ଆସିବା କରୁଛନ୍ତି, ବର୍ତ୍ତମାନ ଏ ରାଜରାସ୍ତାଟା ଯେଉଁ ପ୍ରକାର ଅଛି ଯେ ମନୁଷ୍ୟ ବସ୍ରେ ଯଦି ବସିଛି, ସେ ଯଦି ତାରାଭଟା ପାସ୍ ହେଲା ବୋଲେ ସେ ତାର ଘରେ କହିଦେଇଥିବାର ଅଛି ତାର ସ୍ତ୍ରୀକି ଯେ ଚୁଡ଼ି ଆଉ ସିନ୍ଦୁର ବାହାର କରିଦେଇଥା ବୋଲି। ଏମାନେ ପହଞ୍ଚିବାର କାଠିକର ପାଠ, ଯେଉଁ ପ୍ରକାର ପରିସ୍ଥିତି ରାସ୍ତାରେ ରହିଛି। କିନ୍ତୁ ଅନେକ ପ୍ରକାର ଦାବି ହେଲେ ମଧ୍ୟ ପ୍ରଶାସନ ତାର ଉପରେ କ'ଣ ପାଇଁ ପଦକ୍ଷେପ ନେଇପାରୁନାହାନ୍ତି, ଏଇଟା କିଛି ଅର୍ଥ ତାର ବୁଝି ହେଉନାହିଁ। ତେଣୁକରି ଆମେ ବାରମ୍ବାର ଅନେକ ବାର ଆମେ ଅନେକ ଆମର ମିଡ଼ିଆ ବାଲା ମଧ୍ୟ ଆସିଥିଲେ, ତାଙ୍କେ ମଧ୍ୟ ବାରମ୍ବାର ପ୍ରଚାର କରିଛନ୍ତି। କିନ୍ତୁ ଭିତରେ କ'ଣ ରହିଛି, କ'ଣ ଚାପ ପଡ଼ୁଛି ଯେ ଆର ଉପରେ ମାନେ ପ୍ରଶାସନ କିମ୍ବା ଶାସନର ଦୃଷ୍ଟି ପଡ଼ୁନାହିଁ। କିନ୍ତୁ ବର୍ତ୍ତମାନ ତ ମାନେ ସତ୍ତା ପରିବର୍ତ୍ତନ ହେଇଛି। ବର୍ତ୍ତମାନ ନବୀନ ପଟ୍ଟନାୟକ ବିଜେଡ଼ି ସରକାର ଯାଇକିରି ମୋହନ ସରକାର ଆସିଛନ୍ତି। ତେଣୁକରି ଆମେ ଆଶା ରଖିଛୁ ଯେ ମୋହନ ସରକାର ସମୟରେ, ଯେହେତୁ ଏଇଟା ହେଉଛି ଆଦିବାସୀ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଇ ଯେଉଁ ଆମର ଯେଉଁ 4-5ଟା ହାଟ ରହିଛି, କୁମୁଲି କୁହନ୍ତୁ, କାମତା କୁହନ୍ତୁ, କାଠଗଡ଼ା କୁହନ୍ତୁ କି ଆମର ସିଆଡ଼େ ଅଛି କେବିଡ଼ି ହାଟ କୁହନ୍ତୁ, ଏଠି ଅନେକ ପ୍ରକାର ଆଦିବାସୀ ଲୋକମାନେ ସେମାନଙ୍କର ଯେଉଁ ଜଙ୍ଗଲ ଜାତୀୟ ଦ୍ରବ୍ୟ, ଅନ୍ୟାନ୍ୟ ଜିନିଷ ସେମାନେ ଏଇ ମାର୍କେଟକୁ ଧରିକି ଆସୁଛନ୍ତି, ବଜାରକୁ ଧରି ଆସୁଛନ୍ତି। ତେଣୁକରି ଯେଉଁ ଇ ମାର୍କେଟ ମାନଙ୍କର ଭିତରେ ଯେଉଁ ଆଦିବାସୀମାନଙ୍କର ଅଧିକା ଦବଦବା ରହିଛି ସେମାନଙ୍କର ଜୀବନ ଜୀବିକା ପାଇଁ। ତେଣୁକରି ଆଶା କରୁଛି ଯେ ଯେହେତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଦିବାସୀ ଲୋକ ହେଇଥିବାରୁ ଇଏ ଆଦିବାସୀମାନଙ୍କ ପାଇଁ ବୋଲିକିରି ଦୟା ମନୋଭାବ କରି ବୋଧେ ଆର ପ୍ରତି ପଦକ୍ଷେପ ନେଇକରି ଏ ରାସ୍ତାର କିଛି କାର୍ଯ୍ୟକାରୀ କରି କରାଇବେ ବୋଲି ଆମେ ଆଶା ରଖିଛୁ। ଆଉ ବର୍ତ୍ତମାନ ଆମେ ମଧ୍ୟ ଯେ କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ କଥା ହେଇଛୁ। ଆମେ ନିଶ୍ଚିନ୍ତ ଭାବରେ ଏହା ଜିଲ୍ଲାପାଳଠୁ ଆରମ୍ଭ କରି ଓଡ଼ିଶା ସରକାର, RDC ସମସ୍ତଙ୍କୁ ଆମେ ଲେଖିକିରି ଜଣାଇବୁ। ତେଣୁକରି ଆମର ଚାଲିଛି। ବର୍ତ୍ତମାନ ତ ଧାନର ସମସ୍ୟା ଥିଲା, ବର୍ଷା ସମସ୍ୟା ଥିଲା, ତେଣୁକରି ଲୋକ ଧାନରେ ଟିକେ ସେମାନେ ଧ୍ୟାନ ଦେଇଥିଲେ।
ବର୍ତ୍ତମାନ ଆମର ଗୋଟେ ବୈଠକ ହେବ। ପ୍ରତ୍ୟେକ ଗାଁର ଆମର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଜଣେ ଦୁଇ ଜଣ କମିଟି ରଖାହେବ। କମିଟି ରଖିକିରି ଆମେ ଯିବୁ, RD ଡିପାର୍ଟମେଣ୍ଟକୁ ଯିବୁ, ଆମର ଇଏ ଡିପାର୍ଟମେଣ୍ଟକୁ ଯାଇକିରି ଆମେ ଲେଖିକିରି ଦେବୁ। ଦେଲା ପରେ ଆଙ୍କେ ଯଦି ପଦକ୍ଷେପ ନେଉନାହାନ୍ତି, ଆମେ ବାଧ୍ୟ ହୋଇକିରି ଆମେ କୋରାପୁଟ ଜିଲ୍ଲାପାଳ ପାଖେ ଯିବୁ। ଜିଲ୍ଲାପାଳ ଯଦି ୟାର ଉପରେ ଯଦି କୌଣସି ପଦକ୍ଷେପ ନେଉନାହାନ୍ତି, ତାହେଲେ ଆମେ ତାରାବଟା ଛକ ଆଉ ବୋରିଗୁମା ରାଜରାସ୍ତାକୁ ଆମେ ଆନ୍ଦୋଳନ କରି ରାସ୍ତା ରୋକ କରି ମାନେ ଗାଡ଼ି ବାସ୍ ସବୁ ବନ୍ଦ କରିବୁ। ଯେହେତୁ ଆମର ଲୋକଙ୍କର ଆମର ଏଇଟା ଅତି କମରେ 15-20 ଦିନ ଭିତରେ ଆମେ ଏଇ ପଦକ୍ଷେପ ନେବୁ।
କେତେ ଦିନ ଭିତରେ?
ପକ୍କା ରାସ୍ତାଟି ନିର୍ମାଣ ପାଇଁ 10 ବର୍ଷ ବିତି ଯାଇଥିଲେ ମଧ୍ୟ ଆଉ କେତେ ଦିନ ଏମିତି ଏହି ରାସ୍ତାଟି ପଡ଼ି ରହିବ ନା ନୂତନ ସରକାରଙ୍କ ରାସ୍ତା ମରାମତି ପାଇଁ ଦୃଷ୍ଟି ପଡ଼ିବ ଏବଂ ଲୋକଙ୍କ ଦାବି ପୂରଣ ହେବ, ତାହା ଆଗକୁ ଜଣାପଡ଼ିବ। ବୋରିଗୁମାରୁ ଗୋପାଳ ଡଙ୍ଗରୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।